ଚିକିତ୍ସା ବିଜ୍ଞାନର ଅଗ୍ରଗତି ଫଳରେ ଆମେ ରୋଗୀକୁ କେମିତି ଡାକ୍ତରମାନେ ବିଭିନ୍ନ ସମୟରେ ମରଣ ମୁହଁରୁ ଉଠାଇ ଆଣନ୍ତି, ସେ କଥା ଦେଖିଛେ। ବିଭିନ୍ନ ବିରଳ ଅସ୍ତ୍ରୋପଚାର କରି ରୋଗୀକୁ ଆସନ୍ନ ମୃତ୍ୟୁ ମୁଖରୁ ମଧ୍ୟ ଉଦ୍ଧାର କରାଯାଏ। କିନ୍ତୁ ଆମେ ଏକଥା ଦେଖିଛେ ଯେ ରେକର୍ଡ କରାଯାଏ ବିଭିନ୍ନ ଅପରେସନରେ। ଓଡ଼ିଶାରେ କିଛି ଦିନ ତଳେ ଆମେ ଦେଖିଥିଲେ ଯେ କେମିତି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ପ୍ରଥମ ଥର ପାଇଁ। ବିଭିନ୍ନ ବଡ଼ ବଡ଼ ଟ୍ୟୁମର ଗୁଡ଼ିକ, କେଜି କେଜି ଓଜନର ଟ୍ୟୁମର କେମିତି ଅପରେସନ କରି କଢ଼ାଯାଏ, ସେ କଥା ଦେଖିଛେ। ଏବଂ ଏକଥା ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସିଛି ଆଉ ସତ ପ୍ରମାଣିତ ହେଇଛି ଯେ ଅପରେସନ ଟେବୁଲରେ ଡାକ୍ତରମାନଙ୍କର ବା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର କିଛି ଭୁଲ ଭଟକା ଲାଗି ଅପରେସନ ପରେ ପେଟ ଭିତରେ ବା ଛାତି ଭିତରେ ଯେଉଁ ଜାଗାରେ ଅପରେସନ କରାହେଇଛି, ସେଠି କିଛି ଅପରେସନରେ ବ୍ୟବହାର କରାଯାଇଥିବା ଜିନିଷ ଛାଡ଼ି ଦିଆଯାଏ। ଯେମିତି ବିଭିନ୍ନ ସମୟରେ ରୋଗୀ ଠାରୁ ଛୁଞ୍ଚି, ସିଜର ବା କତୁରୀ, ତା ସହିତ କଟନ, ଗଜ୍ ଏସବୁ ବିଭିନ୍ନ ସମୟରେ ପରବର୍ତ୍ତୀ ସମୟରେ ପୁଣି ଥରେ ପୁନର୍ବାର ଅସ୍ତ୍ରୋପଚାର କରି ଉଦ୍ଧାର କରାଯାଏ। ଜଣାପଡ଼ିଥାଏ ଯେ ଅପରେସନ ବେଳେ ଡାକ୍ତର ଭୁଲରେ ତାକୁ ରୋଗୀ ଶରୀରରେ ଛାଡ଼ି ଦେଇଛନ୍ତି। କିନ୍ତୁ ଆଜି ଯେଉଁ କଥା ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ, ତାହା ଏସବୁର ପର୍ଯ୍ୟାୟଭୁକ୍ତ ନୁହେଁ, ଟିକେ ଭିନ୍ନ ପର୍ଯ୍ୟାୟର। ଜଣେ ରୋଗୀଙ୍କର ପେଟ କାଟିବାରୁ ଡାକ୍ତରଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ସ୍କାନ୍ କରାଗଲା ପରେ ଯେଉଁ ତଥ୍ୟ ଡାକ୍ତର ଦେଖିଲେ, ସେଥିରେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ପେଟ ଭିତରେ ଅନେକ ଲୁହା କଣ୍ଟା ଆଉ ନଖ ଥିବା ଦେଖିବା ପାଇଁ ମିଳିଲା। ଡାକ୍ତର ତୁରନ୍ତ ଅସ୍ତ୍ରୋପଚାର ପାଇଁ ରୋଗୀଙ୍କୁ କହିଲେ। ରୋଗୀଙ୍କର ପରିବାର ଲୋକେ ଅସ୍ତ୍ରୋପଚାର ପାଇଁ ରାଜି ହେଲେ ଏବଂ ଏ ଘଟଣା ଆସୁଛି ବର୍ତ୍ତମାନ ସମୟରେ ୟୁରୋପୀୟ ଦେଶ ଲିଥୁଆନିଆରୁ। ଡାକ୍ତରମାନେ ରୋଗୀଙ୍କର ପେଟ ଅସ୍ତ୍ରୋପଚାର କରି ଏଠାରୁ 1 କିଲୋଗ୍ରାମରୁ ଅଧିକ ଓଜନର ଲୁହା କଣ୍ଟା ଆଉ ନଖ ଜବତ କରିଛନ୍ତି ବା ବାହାର କରିଛନ୍ତି। ତଳି ପେଟରେ ତାଙ୍କର ଭୀଷଣ ଯନ୍ତ୍ରଣା ହେଉଥିଲା। ଏ ଅଭିଯୋଗରେ ରୋଗୀ ଜଣକ କାଇପେଦ ସହରରେ ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରମାନେ ଏକ୍ସରେ କଲେ ଆଉ ତାଙ୍କ ପେଟରେ ଅନେକ ଗୁଡ଼ିଏ ଲୁହା କଣ୍ଟା, ନଖ ଥିବା ଜାଣିବା ପାଇଁ ପାଇଲେ। ତା ଭିତରୁ କିଛି କଣ୍ଟା 10 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବ ମଧ୍ୟ ଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 3 ଘଣ୍ଟା ପର୍ଯ୍ୟନ୍ତ ଅସ୍ତ୍ରୋପଚାର ଚାଲିଲା ଆଉ ତାପରେ ତାଙ୍କ ପେଟରୁ ସବୁଯାକ ନଖ ଆଉ ଲୁହା କଣ୍ଟାକୁ ବାହାର କରାଯାଇଛି। ରୋଗୀ ଗତ ମାସରେ ମଦ୍ୟପାନ ଛାଡ଼ି ଦେଇଥିଲେ। ପୂର୍ବରୁ ପ୍ରଚୁର ପ୍ରଚୁର ମଦ ପିଉଥିଲେ। ମଦ୍ୟପାନ ଛାଡ଼ିବା ପରେ ତାଙ୍କ ଶରୀରରେ ଯେଉଁ ରିଆକ୍ସନ୍ ହେଉଥିଲା, ତାଙ୍କୁ ଯେଉଁ ଖରାପ ଲାଗୁଥିଲା, ପ୍ରାଣ ବିକଳରେ ଯାହା ପାଇଲେ ସେ ତାକୁ ଖାଇ ପକାଉଥିଲେ ଆଉ ସେ ଆଧାରରେ କିଛି ଲୁହା କଣ୍ଟା ମଧ୍ୟ ସେ ବିକଳରେ ଗିଳି ପକାଇଥିଲେ। ଏବଂ ହାତର ନଖକୁ ସବୁବେଳେ, ଆପଣ ଦେଖିଥିବେ, ଅନେକ ଲୋକ ଥିବେ ନଖକୁ ସବୁବେଳେ ଦାନ୍ତରେ କାମୁଡ଼ୁଥାନ୍ତି ଏବଂ ଏହିପରି କରି କରି ସେ ବିଭିନ୍ନ ସମୟରେ ବଡ଼ ବଡ଼ ନଖ ଗୁଡ଼ିକ ମଧ୍ୟ ଗିଳି ପକାଇଥିଲେ। ଏବଂ ବିରଳ ଅସ୍ତ୍ରୋପଚାର କରାଯାଇଛି। ସମଗ୍ର ୟୁରୋପରେ ତାକୁ ନେଇ ଚର୍ଚ୍ଚା ହେଇଛି ଏବଂ ଲୁହା କଣ୍ଟା ଗୁଡ଼ିକ ଶରୀର ଭିତରେ ରହିଲା ପରେ ମଧ୍ୟ କେମିତି ଶରୀରକୁ ହାନି ପହଞ୍ଚେନି ବିଶେଷ ଭାବରେ, କାରଣ ଏଗୁଡ଼ିକ ପାଚନ କ୍ରିୟାରେ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରିଥିବ। କେଉଁଠି ଯଦି ଫୋଡ଼ି ହେଇଯିବ, ଗେଞ୍ଜି ହେଇଯିବ, ତାହେଲେ ରକ୍ତସ୍ରାବ ହେବ, ରୋଗୀ ଅଧିକ ଅସୁବିଧାରେ ପଡ଼ିବେ। କିନ୍ତୁ ଡାକ୍ତରମାନେ ଖୁବ୍ ଯତ୍ନର ସହିତ ଅସ୍ତ୍ରୋପଚାର କରି ତାଙ୍କ ପେଟରୁ 1 କେଜିରୁ ଅଧିକ ଲୁହା କଣ୍ଟା ଜବତ କରିଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆରେ ଇଏ ଭାଇରାଲ ହେଉଛି, ବିଭିନ୍ନ ଖବରକାଗଜରେ ଏ ସମ୍ପର୍କରେ ଖବର ଆସୁଛି। ୟୁରୋପରେ ତାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଛି ଏବଂ ଇଏ ୟୁରୋପର ଅନ୍ୟତମ ବିରଳ ଅସ୍ତ୍ରୋପଚାରର ପର୍ଯ୍ୟାୟଭୁକ୍ତ ହୋଇଛି।